ନମସ୍କାର ଦର୍ଶକ ବନ୍ଧୁ, ରମିତା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଇଣ୍ଡିଆର ପୁରା ଫେମସ୍ ସୁଇଟ୍ ରେସିପି କରି ଦେଖେଇବି। ସେଇଟା ହେଉଛି ଜଲେବି, ଯାହାକୁ ଆମେ ଓଡ଼ିଆରେ ଜିଲାପି ବୋଲି କହିଥାଉ। ତ ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ, ରମିତା କିଚେନକୁ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ମୋ ଭିଡ଼ିଓଟିକୁ ସେୟାର କରିବେ। ତ ଏବେ ଆସନ୍ତୁ ଡେରି ନ କରିକି ଜିଲାପି ବନେଇବା ଆରମ୍ଭ କରିବା। ଜିଲାପି ବନେଇବା ପାଇଁ ଆସନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ତା'ର ବ୍ୟାଟର ବନେଇ ନେବା। ତ ମୁଁ ଏଇଠି ଗୋଟିଏ ମିକ୍ସିଂ ବାଉଲ୍ ନେଇଛି, ଆଉ ସେଥିରେ ଏବେ ମୁଁ 2 କପ୍ ମଇଦା ଦେବି। ଦର୍ଶକ ବନ୍ଧୁ, ଏବେ କିଛି ଆମେ ଖଟା ଦହି ଦେଇଦେବା। ଦହି ଦେଇକି ଭଲ ଭାବରେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଏହି ରେସିପି ପାଇଁ ଦହି ନିହାତି ଜରୁରୀ। ଖଟା ଦହି ଦେବା ଦ୍ୱାରା ଜିଲାପିର ଟେଷ୍ଟ ପୁରା ଖଟା ମିଠା ଆସିଥାଏ, ତେଣୁ ଦହିକୁ ଆମେ ସ୍କିପ୍ କରିପାରିବା ନାହିଁ। ଏହିପରି ଭାବରେ ଆମେ ଦହି ଦେଇଦେବା। ଏବେ ଆମେ ଧୀରେ ଧୀରେ ଭଲ ଭାବରେ ଦହିକୁ ମଇଦା ସହିତ ମିକ୍ସ କରି ନେବା। ତ ଦର୍ଶକ ବନ୍ଧୁ, ଏବେ ଆମେ ଅଳ୍ପ ଅଳ୍ପ କରିକି ପାଣି ଦେଇଦେବା। ପାଣି ଦେଇକି ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରି ନେବା। ଦର୍ଶକ ବନ୍ଧୁ, ମଇଦା ସହିତ ଦହି ଏବଂ ପାଣି ଦେଇକି ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ତ ଏବେ ଆମେ ଗୋଟିଏ ପିଞ୍ଚ ଫୁଡ଼୍ କଲର୍ ଦେଇଦେବା। ଏହି ଫୁଡ଼୍ କଲର୍ ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ଏବଂ କମ୍ ପ୍ରାଇସ୍ରେ ମିଳିଯିବ। ଯଦି ଆପଣମାନଙ୍କ ପାଖରେ ଫୁଡ଼୍ କଲର୍ ନାହିଁ ତ ଏହାକୁ ସ୍କିପ୍ ମଧ୍ୟ କରିପାରିବେ ଏବଂ କଲର୍ ପାଇଁ ହଳଦୀ ଗୁଣ୍ଡ ୟୁଜ୍ କରିକି ଆପଣ ଜିଲେପି ବନାଇ ପାରିବେ। କଲର୍ ଦେଇକି ଭଲ ଭାବରେ ଆମେ ମିକ୍ସ କରିନେବା। ଦର୍ଶକ ବନ୍ଧୁ, ଏବେ ଆମେ କିଛି ବେକିଂ ପାଉଡ଼ର ପକାଇଦେବା। ଯଦି ବେକିଂ ପାଉଡ଼ର ଆପଣମାନଙ୍କ ପାଖରେ ନାହିଁ ତ ଏହାକୁ ସ୍କିପ୍ କରିକି ଇନୋ ୟୁଜ୍ କରିକି ଆପଣ ଜିଲାପି ବନାଇ ପାରିବେ। ତ ଦର୍ଶକ ବନ୍ଧୁ, ଆମର ପୁରା ସ୍ମୁଥ୍ ବେଟର ରେଡ଼ି ହୋଇଯାଇଛି। ଆଉ ଏଇଟା ବେଶୀ ମୋଟା ନାହିଁ କି ବେଶୀ ପତଳା ମଧ୍ୟ ନାହିଁ। ଆପଣ 10 ମିନିଟ୍ ଭଲ ଭାବରେ ଗୋଳାଇ ନେବେ। ତ ଏଠି ଆମର ବ୍ୟାଟର ତ ରେଡ଼ି। ଦର୍ଶକ ବନ୍ଧୁ, ଜିଲେପି ଛାଣିବାକୁ ମୁଁ ଏଠି ଏହି ଦହିର ପ୍ୟାକେଟକୁ ନେଇଛି। ୟା ଜାଗାରେ ଆପଣ କ୍ଷୀରର ପ୍ୟାକେଟ୍ କିମ୍ବା ତେଲର ପ୍ୟାକେଟକୁ ମଧ୍ୟ ୟୁଜ୍ କରିପାରିବେ। ତ ବ୍ୟାଟରକୁ ଏହି ପ୍ୟାକେଟରେ ହାଫ୍ କରି ଆମେ ଦେଇଦେବା। ତ ପୁରା ଫୁଲ୍ କରିବେନି, ପ୍ୟାକେଟର ହାଫ୍ ଦେବେ। ଏହିପରି ଭାବରେ ଆମେ ଧୀରେ ଧୀରେ ବ୍ୟାଟରକୁ ଏହି ପ୍ୟାକେଟ ଭିତରେ ଦେଇଦେବା। ତ ବ୍ୟାଟରକୁ ଦେଇସାରିଲା ପରେ ଏପରିକା ଗୋଟେ କୋନ୍ ସେପ୍ରେ ବନାଇଦେବେ। ଆପଣ ଦେଖିପାରୁଥିବେ ଜିଲାପି ବନାଇବା ପାଇଁ ଆମର ଏହି କୋନ୍ ସେପ୍ର ପ୍ୟାକେଟ୍ ପୁରା ରେଡ଼ି ହେଇଗଲାଣି। ତ ଏବେ ଆମେ ଏହି କୋନ୍ର ପ୍ୟାକେଟକୁ ସାଇଡ଼୍ କରିବା ଏବଂ ଜିଲାପି ପାଇଁ ଆମେ ପ୍ରଥମେ ଶିରା ପ୍ରସ୍ତୁତ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ବସାଇଛି। ତ ସେଥିରେ ମୁଁ 2 କପ୍ ପାଣି ଦେଇଦେଇଛି, ତା ସହିତ 1 କପ୍ ଚିନି ଦେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ଚିନିକୁ ପାଣି ସହିତ ଭଲ ଭାବେ ମେଲ୍ଟ ହେବାକୁ ଦେଇଦେବି। ତ ଭଲ ଭାବରେ ଚିନିକୁ ମେଲ୍ଟ କରିନେବେ। ଦର୍ଶକ ବନ୍ଧୁ, ଏବେ ଆମେ କିଛି କେଶରକୁ ଦେଇଦେବା। କେଶରକୁ ଦେବା ଦ୍ୱାରା ଭଲ କଲର୍ ଆସିଥାଏ। ତ ଆମେ ଅଳ୍ପ କିଛି କେଶର ଦେଇଦେବା। ଏବେ ମୁଁ କିଛି ଫୁଡ଼୍ କଲର୍ ମଧ୍ୟ ମିଶାଇ ଦେଇଛି। ତ ଏବେ ଆମେ ଭଲ ଭାବରେ ଗୋଳାଇ ନେବା। ତ ଦର୍ଶକ ବନ୍ଧୁ, ଜିଲାପି ଛାଣିବା ପାଇଁ ଆମର ତେଲ ପୁରା ଗରମ ହୋଇସାରିଛି। ତ ଏବେ ଆମେ ବନାଇକି ରଖିଥିବା କୋନ୍ର ପ୍ୟାକେଟକୁ ନେଇକି ଜିଲାପି ବନାଇବା। ଏହିପରି ଭାବେ ଆମେ କୋନ୍ର ପ୍ୟାକେଟ୍ ସାହାଯ୍ୟରେ ଜିଲାପି ବନାଇବା। ଛୋଟ ବଡ଼ ଜିଲାପି, ଆପଣଙ୍କର ଯେମିତିକା ଜିଲାପି ପସନ୍ଦ ଆପଣ ସେହିପରି ବନାଇ ପାରିବେ। ଏଠି ଆମର ଜିଲାପି ଗୋଟେ ପଟ ସାଇଡ଼୍ ହୋଇସାରିଛି। ଏବେ ଆମେ ଏକ ଚାମଚ ସାହାଯ୍ୟରେ ଓଲଟେଇ ଦେବା। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଜିଲାପି ଆମର ବହୁତ ଭଲ ଦେଖାଯାଉଛି। ଏହିପରି ଭାବେ ଆପଣ କୋନ୍ର ପ୍ୟାକେଟ୍ ସାହାଯ୍ୟରେ ସୁନ୍ଦର ସୁନ୍ଦର ଜିଲାପି ବନାଇ ପାରିବେ। ତ ଦର୍ଶକ ବନ୍ଧୁ, ଏଠି ଆମର ଜିଲାପି ହୋଇସାରିଛି। ଏବେ ଆମେ ଏହାକୁ ତେଲରୁ ବାହାର କରି ନେବା। ତ ଦର୍ଶକ ବନ୍ଧୁ, ଏହିପରି ଭାବରେ ଆମେ ସବୁ ଜିଲାପିକୁ ବନେଇଦେବା। ତାପରେ ଆମେ ଚିନି ଶିରାରେ ପକାଇବା। ତ ଆସନ୍ତୁ ଏବେ ଆମେ ବାହାର କରି ନେବା। ଦର୍ଶକ ବନ୍ଧୁ, ଆମେ ଏବେ ଜିଲାପିକୁ ଏହି ଶିରାରେ ପକାଇଦେବା। 5 ମିନିଟ୍ ଯାଏଁ ଆମେ ଜିଲାପିକୁ ଚିନି ଶିରାରେ ପକାଇକି ରଖିବା, ଯେମିତି ଚିନି ଶିରା ଜିଲାପିର ଭିତରେ ଭଲ ଭାବରେ ପଶିଯିବ। ଏହିପରି ଭାବେ ଆମେ ଛାଣିକି ରଖିଥିବା ସବୁ ଜିଲାପିକୁ ଚିନି ଶିରାରେ ଦେଇଦେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ପୁରା ଗରମା ଗରମ ଜିଲାପି ରେଡ଼ି ହେଇଗଲାଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ମାର୍କେଟରେ ମିଳୁଥିବା ଜିଲାପି ପରି ଲାଗୁଛି ନା? ମୁଁ ଏବେ ଆପଣମାନଙ୍କୁ ଭାଙ୍ଗିକି ଦେଖାଇବି ଆମର ଜିଲାପି କେମିତି ଭାବରେ ବନିଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏହିପରି ଭାବରେ ଘରେ ନିଶ୍ଚିତ ଭାବରେ ଜିଲାପି ବନାଇବେ। ଦର୍ଶକ ବନ୍ଧୁ, ଆଜିର ମୋର ଏହି ରେସିପିଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଏକ ନୂଆ ରେସିପି ସହିତ। Thank you.